ତ ସନ୍ଧ୍ୟାବେଳେ ନା ଦୁଇ ଭଉଣୀ ଆମେ ବହୁତ ବୋର୍ ହେଉଥିଲୁ। ତାପରେ ସସ୍ମିତା ଦିଦି ବି କହିଲେ, ତାହେଲେ ଚାଲ କୁଆଡ଼େ ଗୋଟେ ଯିବା ବୁଲିବା ପାଇଁ। ତାପରେ ଆମେ ଆସିଥିଲୁ ପାର୍କ ବୁଲିବା ପାଇଁ। ଏଇଠି ଗଞ୍ଜାମରେ ପାଖରେ ଗୋଟେ ଛୋଟିଆ ପାର୍କଟେ ଥିଲା। ଆଉ ଆମର ଦୁଇ ଭଉଣୀଙ୍କର ପିଲାଳିଆମି ଏପର୍ଯ୍ୟନ୍ତ ଯାଇନି। ପାର୍କରେ ଆସିକି ଛୁଆମାନଙ୍କ ସାଙ୍ଗରେ ଖେଳୁଛି ଆଉ ଦିଦି ଆଉ ଭାଇ ଏଠି ତାଙ୍କର କ'ଣ ଗୋଟେ ସିରିୟସ୍ ଡିସ୍କସନ୍ କରୁଛନ୍ତି। ଛାଡ଼ ତାଙ୍କ କଥା। ଆମେ ଏଠି ପାର୍କ ଭିତରେ ଦୁଇ ଭଉଣୀ ଡ୍ୟାନ୍ସ କରିବା ପାଇଁ ଲାଗିଯାଇଛି। ଏମିତିରେ ବି ଭିଡ଼ ବେଶୀ ନଥିଲା, ତ କ'ଣ ଅଛି, କିଏ ହିଁ ଦେଖୁଛି ଭାଇ। ଆଉ ଏମିତିରେ ବି ଗୋଟେ ହିଁ ତ ଲାଇଫ୍ ମିଳିଛି ଆମମାନଙ୍କୁ, ତ ସେଇଟାକୁ ଯଦି ଆମେ ଭଲସେ ଏନ୍ଜୟ ନ କରିବା, ତାହେଲେ ଆଉ ଲାଇଫ୍ରେ ଆମେ କ'ଣ ବି କରିବା? ପାର୍କ ବୁଲା ତ ସରିଗଲା। ତାପରେ ଆମକୁ ନା ବହୁତ ଜୋରସେ ଭୋକ ବି ଲାଗିଥିଲା, ତ ସେଇଠୁ ଆମେ ପଳେଇ ଆସିଲୁ। ଆଉ ଦିଦି ଏଠି ମୋତେ ଦୋକାନରେ ଆମ୍ବ ଫୋପାଡ଼ୁଛନ୍ତି। ତ ଆମ ପାଇଁ ଆମେ ତିନିଟା ଲସି ମଗେଇଥିଲୁ ଆଉ ଏଇଟା ଫ୍ରୁଟ୍ ଜୁସ୍ଟା ଭାଇଙ୍କ ପାଇଁ। ଭାଇ ତାଙ୍କ ଲସି ପିଇବେନି, ତାଙ୍କୁ ଭଲ ଲାଗେନି। ତ ଆମେ ତିନି ଜଣ ଆମର ତିନିଟା ଲସି ମଗେଇକି ପିଇଲୁ। ଆଉ ଏଇ ଜାଗାରେ ନା ଲସି ପୁରା ମସ୍ତ ଦିଅନ୍ତି। ତ ଲସି ପିଇ ଦେଇକି ଆମେ ପଳେଇ ଆସିଲୁ ଘରକୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।